ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ପାଇଁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 19 ମାର୍ଚ୍ଚ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ 19 ମାର୍ଚ୍ଚ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 616 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଆସାମ ରିଲିଫ୍। ଆସାମ ରିଲିଫ୍ ତରଫରୁ ହିଁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, who can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଟେକ୍ନିକାଲ୍ ଆଣ୍ଡ ଟ୍ରେଡ୍ସମ୍ୟାନ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 616 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। Start date for online apply ଯଦି ଦେଖିବା, ତାହେଲେ 17 ଫେବୃଆରୀ 2023 ରହିଛି, ମାନେ ଆପଣମାନେ ଆଜିଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର last date for online apply ଯଦି ଦେଖିବା, ତାହେଲେ 19 ମାର୍ଚ୍ଚ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ 19 ମାର୍ଚ୍ଚ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆଟାରେ ହିଁ ଜବ୍ ଲୋକେସନ୍ ମଧ୍ୟ ରହିବ। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ କ'ଣ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଫର୍ SC, ST, EWS କିମ୍ବା ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଆପଣମାନେ ଫ୍ରିରେ ହିଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣମାନେ ଅଦର କ୍ୟାଟାଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 200 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଫର୍ ଗ୍ରୁପ୍ ସି ପୋଷ୍ଟ ପାଇଁ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ₹100 ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ଦେଖନ୍ତୁ, ଏଠାରେ ପେମେଣ୍ଟ ମୋଡ଼ ରହିବ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଏଠାରେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2023 ସୁଦ୍ଧା the candidate minimum age limit 18 year ହେଇଥିବ, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 23 ଇୟର୍। କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି 18ରୁ 23 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ୍ୟାଟାଗୋରୀ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ଦେଖନ୍ତୁ, ଏଠାରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, the candidate must have passed matriculation, ITI, 12th, graduate from recognized board or university. Friends, ଦେଖନ୍ତୁ, ଆପଣମାନେ ବେସିକାଲି ITI କରିଛନ୍ତି, ତାହେଲେ ମଧ୍ୟ ଏଠାରେ ପୋଷ୍ଟ ରହିଛି, କିମ୍ବା ଆପଣ ମାଟ୍ରିକୁଲେସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି, କିମ୍ବା ଆପଣ 12th ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ପୋଷ୍ଟ ମଧ୍ୟରୁ କେଉଁ ପୋଷ୍ଟ ପାଇଁ 10th ରହିଛି ଏବଂ କେଉଁ ପୋଷ୍ଟ ପାଇଁ 12th ମଧ୍ୟ ରହିଛି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କର ସିଲେକ୍ସନ୍ କିପରି କରାଯିବ। ଯେମିତିକି ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିବ ଏବଂ ଏଠାରେ ଯଦି କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣମାନଙ୍କୁ 3 ନମ୍ବର ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ରହିବ। ଏବଂ ଏଠାରେ ମଧ୍ୟ କ୍ୱାଲିଫାଇ ହେଉଛନ୍ତି, ତାହେଲେ 4ରେ ଆପଣମାନଙ୍କର ରାଇଟିଂ ଟେଷ୍ଟ ରହିବ ଏବଂ 5ରେ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏବଂ ଆପଣମାନେ ଯଦି ସବୁ ଷ୍ଟେପ୍ରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଶେଷରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ ଯଦି ଏହାର ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଯାଆନ୍ତୁ, ଆପଣମାନେ ମଧ୍ୟ ଡାଉନଲୋଡ଼୍ କରନ୍ତୁ ଏବଂ ଥରୁଟିଏ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।